ସେତେବେଳେ ମହାପ୍ରଭୁ ଭୁଲି ନଥାନ୍ତି ଯେ ନାଇଁ, ମୁଁ ମାଉସୀ ଘରକୁ ଯିବିନି। ତେଣୁ ସେ କ'ଣ କରନ୍ତି? ମାଉସୀ ମା ଦୁଆରେ ଆସିକି ପହଞ୍ଚି ଯାଆନ୍ତି ଏବଂ ମାଉସୀ ମା ଠାରୁ ପୋଡ଼ପିଠା ଟିକେ ଖାଇଦେଇ ତାପରେ ଆସନ୍ତି, ତାପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ମାଉସୀ ମାଙ୍କର ଯେଉଁମାନେ ଦର୍ଶନ କରନ୍ତି, ଏ ସୁଭଦ୍ରା ଦେବୀଙ୍କ ଦର୍ଶନ ଭଳି ଅନୁଭବ ହୋଇଥାଏ। ଆପଣ ଦେଖିବେ, ଆମେ ରଥରେ ଦେଖିବେ ସୁଭଦ୍ରା ମାତା ବସୁଛନ୍ତି, ତାଙ୍କ ମୁଖ ଯେମିତି, ଏଠି ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ତାଙ୍କ ମୁଖମଣ୍ଡଳ ମଧ୍ୟ ସେମିତି ଦେଖାଯାଉଛନ୍ତି। କାରଣ ସତେ ଯେମିତି ଆମେ ସୁଭଦ୍ରାଙ୍କ ଦର୍ଶନ ପାଉଛେ, କିନ୍ତୁ ବାସ୍ତବରେ ଇଏ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା। ପ୍ରଳୟ କାଳରେ ଜଳକୁ ଶୋଷି ନେଇଛନ୍ତି, ତେଣୁ ତାଙ୍କୁ କୁହାଯାଏ ଅର୍ଦ୍ଧାସନୀ, ଅର୍ଦ୍ଧଶୋଷନୀ, ଅର୍ଦ୍ଧଶୋଷିଣୀ, ଏଇଭଳି ତାଙ୍କର ନାମକରଣ କରାଯାଇଥାଏ। ତେଣୁ ମା ହେଉଛନ୍ତି ଯିଏକି ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ ମା, ମାଉସୀ ମା। ମାଉସୀଙ୍କୁ ମାର ଆଖ୍ୟା ଦେବା ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନ। ମାସୀ ମା, ମାଉସୀ ମା ବୋଲି କୁହାଯାଏ। ତେଣୁ ଏପଟେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟ ପରେ କ'ଣ ସେ ଫୁଲଟା ଖସିଲା ନା କ'ଣ? ଆଉ ଥରେ ମହାପ୍ରଭୁ ଦର୍ଶନ। ଏପଟେ ଆମେ ଦୁଇ ଜଣଙ୍କୁ ସେପଟେ ଦେଖୁଥିଲେ ବାଟମଙ୍ଗଳା, ଏବେ ଦେଖୁଛନ୍ତି ମାଉସୀ ମା। ଏ ମାଉସୀ ପୁତୁରାର ଦର୍ଶନ। ଇଚ୍ଛାମୟ ଆହେ ଇଚ୍ଛାକୁ ମୋହର କରବାରେ ନିୟନ୍ତ୍ରଣ, ଶେଷ ଇଚ୍ଛା ହେଉ ତୁମ ଶେଷ ଇଚ୍ଛା ହେଉ ତୁମ୍ଭ ନାମ ଗାନ, ଥରେ ମାତ୍ର ଦର୍ଶନ, ଥରେ ମାତ୍ର ଦର୍ଶନ। ଇଚ୍ଛା ଶକ୍ତି ଦେଇ ଏ ଶରୀର ମୋର କରିଛ ହେ ବଳିଆନ, ଅନିଚ୍ଛା ପ୍ରକାଶ କରୁଛି ଏ ମନ, ତୁମଠାରେ ନାହିଁ ଧ୍ୟାନ। ତମଠାରେ ଧ୍ୟାନ ରହୁନି, ଅନିଚ୍ଛା ପ୍ରକାଶ କରୁଛି ଏ ମନ। ଇଚ୍ଛାଧୀନ ହୋଇ ମାୟା ମୋହେ ପଡ଼ି ଘାଣ୍ଟି ହୁଏ ରାତ୍ର ଦିନ, ଇଚ୍ଛୁକ ନ ହୁଏ ଷଡ଼ଶତ୍ରୁ ଭୟେ ପରିଚାଳିତ ଏ ମନ। ଷଡ଼ଶତ୍ରୁ, ଇଏ ଇଚ୍ଛା ଷଡ଼ଶତ୍ରୁଙ୍କ କବଳରେ। କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସବୁଗୁଡ଼ିକ ଆମକୁ ଗ୍ରାସ କରୁଛନ୍ତି। ତେଣୁ ଇଚ୍ଛାକୁ ମୋହର ମୋଠୁ କାଢ଼ି ନିଅ, ନିସ୍ୱ କର ମନ ପ୍ରାଣ, ସଦିଚ୍ଛା ପ୍ରକାଶ ହେଉ ଏ ଶରୀରେ, ଫେରି ପାଏ ବୁଦ୍ଧି ଜ୍ଞାନ। ଆମେ ବୁଦ୍ଧି ଜ୍ଞାନ ଆକୁ ଆଗ୍ରହ କରିବା ଦରକାର, ଆଉ ତାକୁ ଠିକ୍ ଜାଗାରେ ବିନିଯୋଗ କରିବା ଦରକାର। କାରଣ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। କାରଣ କ'ଣ ନା ଏ ମଣିଷ ଜୀବନ ଚିରସ୍ଥାୟୀ ନୁହେଁ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। ପ୍ରସାଦ ତିଆରି ହେଲାଣି, ପ୍ରସ୍ତୁତି ହେଉଛି, କଦଳୀରୁ ଚୋପା ଛଡ଼େଇକି ଦେବେ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମକୁ ନେଇକି ଏ ଜୀବ ଜୀବନ ଧରିଛି। ତେଣୁ ନିଜ ଇଚ୍ଛା ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଭାଷାରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଥିଲେ, ପୁଣି ଆସିଗଲେ ମହାପ୍ରଭୁଙ୍କ ପାଖକୁ। ତେଣୁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆମେ ଆସିଲେ, ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଆମେ ଯଦି ଗୋଟିଏ ଜିନିଷ କହିବା, ଯୁଆଡ଼େ ବି ଯିବା ମହାପ୍ରଭୁଙ୍କ ମନ ଭିତରେ ରଖିବା, ତାହେଲେ ଦୂର ଦେବାଳୟକୁ ଯିବା ଦରକାର ନାହିଁ। ମାଉସୀ ମାଙ୍କର ଆଳତି, ଏପଟେ ମାଉସୀ ମାଙ୍କର ଆଳତିର ସମୟ, ମାଉସୀ ମା ମାଉସୀଙ୍କର ଆଳତି ହେବ। ତେଣୁ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରରେ ଦେଖ ଫେଡ଼ିଣ ନୟନ। ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ଏଠି ସମସ୍ତେ ବିଜେ କରିଛନ୍ତି।
ତେଣୁ ଏଠି ମାଉସୀ ମାଙ୍କ ଦର୍ଶନ, ସତ୍ୟ ସନ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଆଉ କିଛି ଦିନ ପରେ ମହାବେଦୀକି ମହାପ୍ରଭୁ ଯାତ୍ରା କରିବେ ଗୁଣ୍ଡିଚା ଯାତ୍ରାରେ। ଆଉ 22 ଦିନର ଅବଧି। ଏପଟେ ଦୀପଟିଏ ଲଗାଉଛନ୍ତି, କ'ଣ ଆଗକୁ ଟିକେ ତେଜି ଦେଉଛନ୍ତି ଦୀପଟିକୁ। ଆଳତି, ମାଉସୀ ମାଙ୍କର ଆଳତି। ତେଣୁ ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମ ନମଃ ଶ୍ରେୟ ପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ ଯଥାରଥ ବିହାରୋୟମ ମହାବେଦୀ ମହୋତ୍ସବ। ବଢ଼ିଆ ସୁନ୍ଦର ବର୍ଣ୍ଣନା ଇଏ ସ୍କନ୍ଦ ପୁରାଣର ବର୍ଣ୍ଣନା। ଧୂପ, ମାଙ୍କୁ ଧୂପ ଅର୍ପଣ କରୁଛନ୍ତି ଆପଣ ଦେଖୁଛନ୍ତି। ଏପଟେ ପ୍ରସାଦ ପ୍ରସ୍ତୁତି ହେଉଛି, ସେପଟେ ଧୂପ ଦୀପ ପଞ୍ଚ ଉପଚାରର ପୂଜା, ଧୂପ ଦୀପ ନୈବେଦ୍ୟ ପୁଷ୍ପ ପାଦ୍ୟ। ଏପଟେ ଦୀପଟିକୁ ଆଉ ଟିକେ ବାସ୍ ଲଗେଇଦେଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଯେତେ ନୀତିକାନ୍ତି ଅଛି ଭାରତବର୍ଷରେ, ଜଗନ୍ନାଥଙ୍କ ଭଳି ନୀତିକାନ୍ତି କାହାର ନାହିଁ, କାହାରି ବି ହେବନି। ୟା ଦେବୀ ମଧୁକୈଟବାଦି ଦୈତ୍ୟ ନଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସାରା ଜଗତର ମା ହେଉଛନ୍ତି ଈଶ୍ୱରୀ। ତେଣୁ ଭାରତକୁ ମାତୃଭୂମି କହିବା ଏକ ସ୍ୱତନ୍ତ୍ର କଥା ଇଏ। ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତରେ ଶକ୍ତିଙ୍କର ଭୂମିକା କୌଣସି ଦେବତାଙ୍କ ଠାରୁ ମଧ୍ୟ କମ୍ ନୁହେଁ, କୌଣସି ଦେବତାଙ୍କ ଠାରୁ କମ୍ ନୁହେଁ। ଖାଲି ଯେ ଦେବତାଙ୍କର ଅଛି ତା ନୁହେଁ। ତେଣୁ ଯେତେବେଳେ ବି ଆମେ ଶ୍ରୀମଦ ଭାଗବତ, ଦେବୀ ଭାଗବତ ଦେଖିବା, ତାହେଲେ ବିଶେଷ କରି ଦେବୀଙ୍କ ମହତ୍ଵ ମହିମା ଦେବୀ ଭାଗବତରେ ଆମେ ପାଇପାରିବା। ତେଣୁ ଭାରତୀୟ ଦର୍ଶନରେ ଦୁଇଟି ମହାପୁରାଣ, ଗୋଟିଏ ଦେବୀ ଭାଗବତ, ଗୋଟିଏ ଶ୍ରୀମଦ ଭାଗବତ। ତେଣୁ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କରିଛନ୍ତି ଶ୍ରୀମଦ ଭାଗବତରେ, କିନ୍ତୁ ଦେବୀ ଭାଗବତ ରାମାୟଣ ଅଛି, ମହାଭାରତ ଅଛି, ଭାଗବତ ଅଛି। ପରିଶେଷରେ ଅନ୍ୟ 17 ପୁରାଣର ତତ୍ତ୍ୱ ମଧ୍ୟ ଦେଖିବାକୁ ମିଳିଛି ଦେବୀ ଭାଗବତରେ। ତେଣୁ ଏଠି ନମସ୍କାର କରୁଛନ୍ତି ମାଙ୍କୁ, ପ୍ରଣାମ ମା ଅର୍ଦ୍ଧାସନୀ ଦେବୀଙ୍କୁ, ମାଉସୀ ମାଙ୍କୁ। ତେବେ ଏଇଠି ଆମେ ମାଙ୍କର ଆଳତି ଦର୍ଶନ କରୁଛେ। ପୁଷ୍ପ ସମ୍ଭାର, ପୁଷ୍ପମ ସମର୍ପୟାମି, ମାଙ୍କର ପୁଷ୍ପ ଆଉ ଏପଟେ ମଧ୍ୟ ପ୍ରସାଦ ଲାଗି, ଦୁଇଟି ଯାକ ଦୃଶ୍ୟ ଆମେ ଏକା ସାଙ୍ଗରେ। ତେଣୁ ଏଠି ଭାରତ ବର୍ଷରେ ଜନନ ଶବ୍ଦରୁ ଜନନୀ ଶବ୍ଦର ଉତ୍ପତ୍ତି ହେଇଛି। ତେଣୁ ଆସନ୍ତୁ ମାଙ୍କର ଆଳତି ଦର୍ଶନ କରିବା, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ।